ବାରମାସୀ ଗେଣ୍ଡୁ ଫୁଲ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ଗେଣ୍ଡୁ ଫୁଲ ହେଇଛି। ଏ ହେଉଛି ରାଧା ସୁହାଗୀ, ଆମେ ଆମ ଆଡ଼େ କୁହନ୍ତି ରାଧା ସୁହାଗୀ। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଏ ଗାର୍ଡ଼େନରେ ଯେତିକ ପରିଶ୍ରମ କରିବାକୁ ପଡ଼େ, ମୂଲ ଭଳିଆ ଖଟିବାକୁ ପଡ଼େ, ଆଉ ନ ଖଟିଲେ ତ ଗାର୍ଡ଼େନ ସୁନ୍ଦର ଦିଶିବନି। ଆଉ ଦେଖନ୍ତୁ ସେ ସୁନ୍ଦରତା, ଆପଣଙ୍କ ପାଖରେ ଟିକେ ଭିଡ଼ିଓ ପହଞ୍ଚିଲା ପରେ, ଆପଣମାନେ ଦେଖିଲା ପରେ ମନକୁ ଆନନ୍ଦ ଲାଗେ। ଏଠି ବି ଲଗେଇଛି, ଏଠି ମଞ୍ଜି ପକେଇଛି। ତାପରେ ଆଉ ଥରେ ଆସନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ, ମୋର କୁଞ୍ଜଲତାର କେତେ ସୁନ୍ଦର ଭାବରେ ଫୁଲ ଫୁଟି ଯାଇଛି। ଆଗଥର ଥିଲା ନାଲି ଧଳା, ଏଥର ହେଉଛି ନାଲି ଧଳା ବି ମିଶେଇ ଲଗେଇଥିନି, କାହିଁ ଫୁଟି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କୁଞ୍ଜଲତାର ଗଛଟି ଫୁଟି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପକେଇଛି, ଲଙ୍ଗ୍ ଭିଡ଼ିଓ ଦେଖିବେ। ଏ ଫୁଲ ସେତେବେଳେ କଢ଼ ହେଇଥିଲା, ଏଛୁଁ ତାକୁ ଫୁଟିଲାଣି। ଏ ପୁରା ଫୁଟିନେ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିବି। ଦେଖନ୍ତୁ ଏ ଫୁଲର ରଙ୍ଗ ଏତେ ମାଧୁର୍ଯ୍ୟ, ଏତେ ସୁନ୍ଦର, ମାନେ କହିଲେ ନ ସରେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଜି ବାଡ଼ିରୁ ଏତିକ ପିମ୍ପା ବିଛା ହେଇଛି। ଆଉ ଯେତେ ହନୁ ଖାଉଛି, ଆହୁରି ବହୁତ ଥର ବିଛା ହେଲାଣି। ଆଉ ଆମର ଏଠି ରେଟ୍ କମ୍, ଗାଁ ଗହଳିର ରେଟ୍ କମ୍। ଦେଖିପାରୁଥିବେ, ଯିଏ ଦେଖିନେ କହିବେ ହାଇବ୍ରିଡ଼ ପିମ୍ପା, ଇଏ ହେଉଛି ଦେଶୀ ପିମ୍ପା ବାଡ଼ିରୁ। ଦେଖନ୍ତୁ ବିନା ସାର ଔଷଧରେ କେତେ ବଡ଼ ବଡ଼ ପିମ୍ପା ହେଇଛି। ଆଉ ଏତିକ ବିଛି ଦେଇଛି, ଛୁଆ ବିକିଦେବ। କେତେ ବଡ଼ ବଡ଼ ଦେଖିପାରୁଥିବେ। ଆଉ ଆପଣଙ୍କ ସେବାଟେ ପିମ୍ପାର ରେଟ୍ କେତେ ନିହାତି କମେଣ୍ଟ କରି କହିବେ। ଆମର ଏଠି 5 ଟଙ୍କା 10 ଟଙ୍କା ପିମ୍ପା, କେହି ବି ପଚାରୁନାହାନ୍ତି। ତେଣୁ ଏତିକ ବଡ଼ କଥା, ଆହୁରି ଗଛର।